ରାଜଧାନୀର ରାଜରାସ୍ତାରେ ଏବେ ତିନି ମୁଣ୍ଡ ଗଡ଼ିଥାନ୍ତା, ଆଉ ମୁଣ୍ଡ ନେଇଯାଇଥାନ୍ତା ଏଇ ମୋ ବସ୍। ଏ ମୋ ବସ୍ର ବେପରୁଆ ଚାଳକ ପାଇଁ ଏବେ ଜଣଙ୍କର ପରିବାର ଉଜୁଡ଼ି ଯାଇଥାନ୍ତା। ଏଇ କାରରେ ଗୋଟିଏ ପରିବାର ଖୋର୍ଦ୍ଧାରୁ ଭୁବନେଶ୍ୱର ଆସୁଥିଲେ, ଆଉ ପାତ୍ରପଡ଼ା ଆଡୁ ଆସୁଥିଲା ଏଇ ମୋ ବସ୍। ଅଚାନକ ଏଇ କାରଟିକୁ ପଛ ଆଡୁ ପିଟିଲା ମୋ ବସ୍, ତାପରେ ଖସି ପଳାଇ ଯାଉଥିଲା। କିନ୍ତୁ ସ୍ଥାନୀୟ ଲୋକେ ମୋ ବସ୍କୁ ଅଟକାଇଥିଲେ। ଏବେ ଖଣ୍ଡଗିରି ଥାନାରେ ଅଟକ ଅଛି ମୋ ବସ୍। ଡ୍ରାଇଭର ମାନଙ୍କର ଏଭଳି ବେପରୁଆ ଗାଡ଼ି ଚଳାକୁ ନେଇ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ଏହି ଗାଡ଼ିରେ ତିନି ଜଣ ଆସୁଥିଲେ। ଜଣେ ଲହୁଲୁହାଣ ହୋଇଯିବାରୁ ସେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗାଡ଼ି ଚାଳକଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଆହତଙ୍କ ପରିବାର ଲୋକେ ଦାବି କରିଛନ୍ତି। ଏଇ ଶୁଣି ନିଅନ୍ତୁ ଅଭିଯୋଗକାରିଣୀଙ୍କର ପ୍ରତିକ୍ରିୟା।
ବେଳେ ଏଇଠି ପାଖାପାଖି ମୋ ବସ୍ ବାଡ଼େଇଲା ପଛପଟୁ, ଆଗ ପଟୁ ଗୋଟେ କାରଟେ ବାଡ଼େଇକି ପଳେଇଲେ ସେମାନେ। ପଳେଇ ଯାଉଥିଲେ, ମୋ ବସ୍ ବୋଲେ ପଳେଇ ଯାଉଥିଲେ, ତାଙ୍କୁ ଧରିକିରି ସମସ୍ତେ ନେଇକି ଖଣ୍ଡଗିରି ଥାନାରେ ଆଣିକି ଦେଇଥିଲେ।
କ'ଣ ହେଇଛି?
ମୋ ବୋଉର ପଛପଟ ମୁଣ୍ଡ ମାଡ଼ ହେଇକି ସେନ୍ସ ଆସୁନଥିଲା, ଏବେ କ୍ୟାପିଟାଲ ହସ୍ପିଟାଲ ନେଇଯାଇଛନ୍ତି।
ତେବେ ଖଣ୍ଡଗିରି ଥାନାରେ ଏହି ମୋ ବସ୍ଟି ଏବେ ଅଟକ ଅଛି। ଆହତଙ୍କ ପରିବାର ଲୋକେ କହିଛନ୍ତି, ମୋ ବସ୍ର ଡ୍ରାଇଭରକୁ ଉଚିତ ଦଣ୍ଡ ଦେବା ସହିତ ତାଙ୍କର ଭରଣ ପୋଷଣ ଦିଆଯାଉ। ତେବେ ଦେଖିବାକୁ ରହିଲା ମୋ ବସ୍ର ଡ୍ରାଇଭରମାନେ କେବେ ସଚେତନ ହେଉଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।